ସୁବ୍ରତ କୁମାର ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ନ୍ୟାୟ ପାଇଁ ବିଗତ 2.5 ବର୍ଷ ହେଲା ମୁଁ ଓ ମୋ ପରିବାର ସଂଗ୍ରାମ କରିଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ ଆମକୁ ନ୍ୟାୟ ଦେଇପାରିଲେ ନାହିଁ। ଏହି ସାନ ଭାଇର ହତ୍ୟାକାଣ୍ଡରେ ବହୁତ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବାରୁ ପୋଲିସ ଜାଣିଶୁଣି କେସ୍କୁ ରଫାଦଫା କରିଦେଲେ। ସେଇଭଳି ଭାବରେ ଆମେ ରାଜ୍ୟର ବହୁତ ସମ୍ବେଦନଶୀଳ ହତ୍ୟାକାଣ୍ଡ, ଶିଶୁ ଚୋରି, ଅଙ୍ଗ ତସ୍କରୀ ଭଳି ମାମଲାର 12 ପରିବାର ଏକତ୍ରିତ ହୋଇ ଲଢ଼େଇ ଆରମ୍ଭ କରିଛୁ। ଏ ବାବଦରେ ରାଜ୍ୟପାଳଙ୍କୁ ମଧ୍ୟ ମାହାଙ୍ଗାର ଦିଲୀପ ସାହୁ ଅବଗତି କରେଇଛନ୍ତି। ଯଦି ରାଜ୍ୟପାଳ ଏକ ମାସ ମଧ୍ୟରେ ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ରାଜଭବନ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ। ଆଜି ଆମେ 12 ପରିବାର ମିଳିତ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିନମ୍ର ସହକାରେ ଅନେକ ଚିଠି ମାଧ୍ୟମରେ ଅବଗତି କରେଇଛୁ ଯେ ନିହାତି ଭାବରେ ଇଏ କେସ୍ ଗୁଡ଼ା ଯଦି CBI କିମ୍ବା ଅନ୍ୟ କେନ୍ଦ୍ରୀୟ ସଂସ୍ଥା ମାନ ତଦନ୍ତ କରେ, ଆମେ 12 ପରିବାର, ନିର୍ମମ ହତ୍ୟାକାଣ୍ଡର ଶିକାର ହୋଇଥିବା 12 ପରିବାର ନ୍ୟାୟ ପାଇପାରିବୁ।